ଆମେ ଆସି ପହଞ୍ଚିଛୁ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, ଯୋଉଠି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡି ଲାଗିଛି। ଏପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିନି। ଯଦିଓ କାଲିଠାରୁ କୁହାଯାଇଛି ଯେ 9:30 ସୁଦ୍ଧା ବ୍ୟାଙ୍କ ଖୋଲିବ, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଖୋଲିନି ଏବଂ 2 ଦିନ ଧରି ଏଟିଏମ୍ ବନ୍ଦ ରହିଲା ପରେ ଆଜିଠାରୁ ଏଟିଏମ୍ କାର୍ଯ୍ୟକାରୀ ହେବା କଥା। କିନ୍ତୁ ଲୋକମାନେ ଏଟିଏମ୍ କାଉଣ୍ଟରକୁ ଯାଇ ମଧ୍ୟ ହତାଶ ହେଉଛନ୍ତି, କାରଣ ଏଟିଏମ୍ ମେସିନରୁ ଟଙ୍କା ବାହାରୁ ନାହାନ୍ତି। ସେଠୁ ହତାଶ ହୋଇ ଆସୁଛନ୍ତି ବ୍ୟାଙ୍କକୁ ଏବଂ ବ୍ୟାଙ୍କ ପାଖରେ ଲାଗିଛି ଲମ୍ବା ଲାଇନ, ଏପର୍ଯ୍ୟନ୍ତ ଖୋଲିନି ବ୍ୟାଙ୍କ। ଆସନ୍ତୁ ସିଧାସଳଖ ଯିବା ଜଣେ ମଉସାଙ୍କ ପାଖକୁ, ସିଏ ଆସି ବହୁତ ସମୟ ଧରି ଏଠି ଲାଇନ ଦେଇଛନ୍ତି। ପଚାରି ବୁଝିବା ବର୍ତ୍ତମାନ ସେ କିଭଳି ହଇରାଣ ହଉଛନ୍ତି ଏବଂ କେତେବେଳୁ ଆସିଲେଣି ଏଇଠି।
ମୁଁ ତ ଆସିଲିଣି ସକାଳୁ। ଆମେ ଭାବିଥିଲି ସରକାରଙ୍କ ଘୋଷଣା ଅନୁଯାୟୀ ଏଟିଏମ୍ ଟା ଖୋଲା ଥିବ ଏବଂ ଆଜି ଏଟିଏମ୍ ରେ ପଇସା ମିଳିବା କଥା। ମୁଁ ଭାବୁଥିଲି କିଛି ପଇସା ଉଠେଇକି ଗୁଜୁରାଣ ମେଣ୍ଟେଇଥାନ୍ତୁ, ଆଜିକାର ଗୁଜୁରାଣ ମେଣ୍ଟେଇଥାନ୍ତୁ। କିନ୍ତୁ ଦେଖିଲା ବେଳକୁ ଏଟିଏମ୍ ରେ ପଇସା ବାହାରିଲାନି। ସରି, ଅନଏବୁଲ ଟୁ ପ୍ରୋସେସ କହି ଖଣ୍ଡେ କାଗଜ ବାହାରିଲା, ଆଉ ତା ସହିତ ଆଉ କିଛି ଟଙ୍କା ବାହାରିଲାନି। ତେଣୁ ଏଟିଏମ୍ ରେ ଟଙ୍କା ନାହିଁ କହିଲେ ଚଳେ। ତାପରେ ହତାଶ ହେଇକି ଆସିକି ଏଠି ଲାଇନ ଦେଇଛି। କିଛି ପଇସା ଆଣିଛି, 500 ଟଙ୍କିଆ 1000 ଟଙ୍କିଆ ନୋଟ ଆଣିଛି, ତାକୁ ଯଦି ଏକ୍ସଚେଞ୍ଜ କରିହବ ଆଜିର କିଛି ଗୁଜୁରାଣ ମେଣ୍ଟେଇ ହବ।
ଆମେ କାଲିଠୁ ଆସି ଏଠି ଲମ୍ବା ଲାଇନରେ ଛିଡା ହେଇଥିଲୁ, କିନ୍ତୁ ଆଉ ହେଇପାରିଲାନି, ବହୁତ ସମୟ ଗଲା। ଆଉ ଆମେ ଛିଡା ହେଇକି କିଛି ଲାଭ ହେଲାନି। ପୁଣି ଆଜି ଆସିଛୁ, ଲମ୍ବା ଲାଇନରେ ଛିଡା ହେଇଛୁ, ଏତେ ପର୍ଯ୍ୟନ୍ତ ବ୍ୟାଙ୍କ ତ ଖୋଲି ନାହିଁ, ଏଟିଏମ୍ ରେ ବି ପଇସା ମଧ୍ୟ ବାହାରୁ ନାହିଁ। ଯାହାଫଳରେ ଆମେ ଯେଉଁ ଦୈନନ୍ଦିନ ସମସ୍ୟାରେ ବହୁତ ସମ୍ମୁଖୀନ ହଉଛୁ। କିନ୍ତୁ ଗୋଟେ ପକ୍ଷେ ଧରିବାକୁ ଗଲେ ଏଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ପାଇଁ ଆମେ ଟିକେ ହଇରାଣ ହେବା ପାଇଁ ପଡିବ, ଆଉ କିଛି କରିବାର ଉପାୟ ନାହିଁ।
ଏଟିଏମ୍ ରୁ ବି ପଇସା ଆଜି ପାଇପାରିଥାନ୍ତେ, କିନ୍ତୁ ବାହାରୁନି ପଇସା, କଣ କରିବେ ସେବେ?
ଏବେ କଣ କରିବା, ଆଉ କେମିତି ଆଣିଛୁ, କେତେ 1000 ଟଙ୍କିଆ 500 ଟଙ୍କା ଆଣିଛୁ, ତାକୁ ଚେଞ୍ଜ କରିକି ନେଲେ ଆଉ ଗୁଜୁରାଣ ମେଣ୍ଟେଇବୁ।
ନିଶ୍ଚିତ ଭାବରେ ସମସ୍ତେ ଘୋର ଖୁଚୁରା ଅଭାବରେ ଅଛନ୍ତି। ବ୍ୟାଙ୍କରେ ଆସି ଲମ୍ବା ଧାଡି ଦେଇଛନ୍ତି ଏବଂ ସବୁ ବ୍ୟାଙ୍କ ସାମ୍ନାରେ ଏଇଭଳି ପରିସ୍ଥିତି। ଲୋକମାନେ ଅପେକ୍ଷା କରିଛନ୍ତି, ବ୍ୟାଙ୍କ ମଧ୍ୟ ଖୋଲିନି, ଏଟିଏମ୍ ରୁ ମଧ୍ୟ ଟଙ୍କା ବାହାରୁନି। ଦେଖାଯାଉ ସେମାନଙ୍କର ସମସ୍ୟା କେତେବେଳେ ସମାଧାନ ହଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।